ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ଏକେର OPSC ଚ୍ୟାନେଲରେ। କିଛି ଦିନ ପୂର୍ବରୁ ଆମେ ଗୋଟେ ପ୍ରୋଟେଷ୍ଟ ମୁଭମେଣ୍ଟ ଦେଖିଥିଲୁ। କହିବାକୁ ଗଲେ ଲାଷ୍ଟ 10 ବର୍ଷରୁ 15 ବର୍ଷ ଭିତରେ ସବୁଠୁ ବଡ଼ ପ୍ରୋଟେଷ୍ଟ, ଯେଉଁଟାକି ଯନ୍ତର ମନ୍ତରରେ ହେଇଥିଲା କକ୍ରୋଚ ଜନତା ପାର୍ଟିଙ୍କୁ ନେଇକି ଏବଂ ତାଙ୍କର ଯେଉଁ ଡିମାଣ୍ଡ ଥିଲା, ସେ ଡିମାଣ୍ଡରେ ମଧ୍ୟ ସେ ଆପଣ କହିପାରିବେ ସକ୍ସେସ୍ ତାଙ୍କୁ ମିଳିଥିଲା ଏବଂ as per their demand education minister ଆମର ଯିଏ ଥିଲେ କେନ୍ଦ୍ରରେ, ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ମଧ୍ୟ ହେଇଥିଲା। ବର୍ତ୍ତମାନ ପୁଣି ଗୋଟେ ନୂଆ ପ୍ରୋଟେଷ୍ଟ ଆମକୁ ଦେଖିବାକୁ ମିଳୁଛି ସେଇ ଯନ୍ତର ମନ୍ତରରେ ଏବଂ ସେ ପ୍ରୋଟେଷ୍ଟ କିଛି ଏଭଳି ଗୋଟେ ଡିମାଣ୍ଡକୁ ନେଇକି, ଯେଉଁଟା ଡେଫିନେଟଲି ଆମ ସମସ୍ତଙ୍କୁ କହିପାରିବା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଏଇଟା ଏବଂ ସମସ୍ତଙ୍କୁ ଡିସ୍କସ୍ ମଧ୍ୟ କରିବା ନିହାତି ଦରକାର। ଟପିକଟି ହେଉଛି ଯେଉଁ ଡିମାଣ୍ଡ ଅଛି ସେମାନଙ୍କର ସବୁଠୁ ଯେଉଁଟା କହିପାରିବେ the first and foremost demand ହେଉଛି ରିଜର୍ଭେସନକୁ ହଟେଇବା। କାହିଁକି ଡିମାଣ୍ଡ କରାଯାଉଛି ରିଜର୍ଭେସନକୁ ହଟେଇବା ପାଇଁ? ଇଏ ରିଜର୍ଭେସନକୁ ହଟେଇବା ସମ୍ଭବ କି ୟା ଆଉ କିଛି ରିଫର୍ମ ସେମାନେ ଚାହୁଁଛନ୍ତି ରିଜର୍ଭେସନକୁ ନେଇକି? ଇଏ ପୁରା ଡିଟେଲ ଇଏ ପ୍ରୋଟେଷ୍ଟ ମୁଭମେଣ୍ଟ ବିଷୟରେ, ତା ସହିତ ତାଙ୍କ ଡିମାଣ୍ଡ ବିଷୟରେ ବି ଡିସ୍କସ୍ କରିବା। ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ। ପ୍ରଥମେ ଦେଖନ୍ତୁ, ପ୍ରୋଟେଷ୍ଟ ମୁଭମେଣ୍ଟ ଆପଣଙ୍କର ହେଉଛି ଯନ୍ତର ମନ୍ତରରେ ରିଜର୍ଭେସନ ହଟାଓ ଆନ୍ଦୋଳନକୁ ନେଇକି। ଇସ୍ୟୁ କ'ଣ ଦେଖନ୍ତୁ। ଇସ୍ୟୁ ହେଉଛି ଯେଉଁ ଏକ୍ଜିଷ୍ଟିଂ ରିଜର୍ଭେସନ ସିଷ୍ଟମ ଅଛି ୟା ଯେଉଁ ବେସିସ୍ରେ, ଯେଉଁ କ୍ରାଇଟେରିଆରେ ରିଜର୍ଭେସନ ଦିଆଯାଉଛି, ତାକୁ ପ୍ରଥମେ ହଟାଯାଉ। ଇଏ ହେଉଛି ୟା ରିଭ୍ୟୁ କରାଯାଉ, ରିଫର୍ମ କରାଯାଉ କୁହାଯାଉଛି ଏବଂ ଯେଉଁ ରିଜର୍ଭେସନ ଦେବା କଥା, ସେ ରିଜର୍ଭେସନ କାଷ୍ଟ ବେସିସ୍ରେ ନ ହେଇକି on the basis of economic disadvantage, ଆର୍ଥିକ ସ୍ଥିତି ଅନୁସାରେ ରିଜର୍ଭେସନ ଦିଆଯାଉ, ନଟ୍ କି ଆପଣଙ୍କର ଜାତି ବିଶେଷରେ ରିଜର୍ଭେସନ ଦିଆଯାଉ। ଇଏ ହେଉଛି ସେମାନଙ୍କର ମେନ୍ ଇସ୍ୟୁ ୟା ମେନ୍ ମୁଦ୍ଦା ବୋଲି ଆପଣ କହିପାରିବେ। ଯଦି ତାଙ୍କର ଡିମାଣ୍ଡ ଗୁଡ଼ିକ ଦେଖିବେ, ଯେଉଁ ପ୍ରୋଟେଷ୍ଟର ମାନେ ଅଛନ୍ତି ଏବଂ ସେ ପ୍ରୋଟେଷ୍ଟର ମାନେ ଖାସ କରିକି ଅପର କାଷ୍ଟର, ଯେମିତି କ୍ଷତ୍ରିୟ ହୁଅନ୍ତୁ, ବ୍ରାହ୍ମିନ୍ସ ହୁଅନ୍ତୁ, ମୋଷ୍ଟଲି ଇଏ ଅପର କାଷ୍ଟର ଯେଉଁମାନେ କି ଆପଣଙ୍କର ମୁଭମେଣ୍ଟ ପ୍ରୋଟେଷ୍ଟ କରୁଛନ୍ତି ୟା ଆଜିଟେସନ୍ କରୁଛନ୍ତି ଯନ୍ତର ମନ୍ତରରେ। ସେମାନଙ୍କର ଯଦି ଡିମାଣ୍ଡ ଗୁଡ଼ିକ ଗୋଟେ ପରେ ଗୋଟେ ଆପଣ ଦେଖିବେ, ପ୍ରଥମ ଡିମାଣ୍ଡ କ'ଣ ରହିଲା ନା ଇକୋନୋମିକ୍ କ୍ରାଇଟେରିଆରେ ରିଜର୍ଭେସନ୍ ଦିଆଯାଉ, ନଟ୍ କି କାଷ୍ଟ ବେସିସ୍ରେ ରିଜର୍ଭେସନ୍ ଦିଆଯାଉ। ଇଏ ହେଉଛି ସେମାନଙ୍କର ପ୍ରଥମ ଡିମାଣ୍ଡ। ଦ୍ୱିତୀୟ ଡିମାଣ୍ଡ କୁହାଯାଉଛି ସବ୍ କ୍ୟାଟେଗରାଇଜେସନକୁ ନେଇକି। କାଷ୍ଟ ଭିତରେ ବି ବହୁତ ଗୁଡ଼ିଏ ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍ ଅଛନ୍ତି। ୱିଦିନ୍ ଦ SC community ଆପଣ ଦେଖିବେ, ୱିଦିନ୍ ଦ OBC ଆପଣ ଦେଖିବେ, ବହୁତ ଗୁଡ଼ିଏ କାଷ୍ଟ ଏଭଳି ଅଛନ୍ତି ଯେଉଁମାନେ ଆଜି ବି ସୋସିଆଲି, ଇକୋନୋମିକାଲି ଏବଂ ସେମାନଙ୍କର ପ୍ରୋଫାଇଲ୍ କାଫି ପୁଅର କଣ୍ଡିସନରେ ଅଛି। ତେଣୁ ସେମାନଙ୍କୁ ଆଇଡେଣ୍ଟିଫାଏ କରାଯାଉ ଏବଂ ସେମାନଙ୍କୁ ରିଜର୍ଭେସନ୍ ଦିଆଯାଉ, ରିଅଲ୍ ବେନିଫିଟ୍ ସେମାନଙ୍କୁ ଯେମିତି ମିଳୁ। ଏବଂ ଏ ବେସିସ୍ରେ ଆମେ ଡିସ୍କସ୍ ମଧ୍ୟ ଆଗରୁ କରିଛେ ଏବଂ ଏ ବେସିସ୍ରେ ଆପଣ ଦେଖିବେ ଏ ବର୍ଷର ସେନ୍ସସ୍ ମଧ୍ୟ କଣ୍ଡକ୍ଟ କରାଯାଉଛି କି ପ୍ରଥମ ଥର ପାଇଁ ଆପଣଙ୍କର ସେନ୍ସସ୍ରେ ଜାତି ମଧ୍ୟ ଆପଣଙ୍କୁ ପୁଛା ମାନେ ପଚରାଯିବ, ଜାତି ମଧ୍ୟ ଆପଣଙ୍କର ମେନସନ୍ ରହିବ। ତା ସହିତ କୁହାଯାଉଛି କି ଯେଉଁମାନେ ଅଲରେଡ଼ି ରିଜର୍ଭେସନ୍ ପାଇକି ବେନିଫିଟ୍ ପାଇସାରିଛନ୍ତି, ସେମାନଙ୍କର ପର ପିଢ଼ିକୁ ଆଉ ରିଜର୍ଭେସନର ଆବଶ୍ୟକତା ନାହିଁ। ସେଥିପାଇଁ କ୍ରିମି ଲେୟର ମଧ୍ୟ ଲଗାଯିବା ଦରକାର, ଖାସ କରିକି SC ଏବଂ ST କମ୍ୟୁନିଟିରେ, କାରଣ OBCରେ ଅଲରେଡ଼ି କ୍ରିମି ଲେୟରର ଆପ୍ଲିକେବୁଲ୍ ଅଛି ଏବଂ SC STରେ ଏବଂ ୟା ଉପରେ ବି ନ୍ୟୁଜ୍ ଆପଣ ଯଦି ଜାଣିଥିବେ, ସୁପ୍ରିମକୋର୍ଟର ଗୋଟେ ଡିରେକ୍ସନରେ ସରକାରଙ୍କୁ ଇଏ ପ୍ରଶ୍ନ ପଚରାଯାଇଥିଲା କି ସେମାନେ SC STରେ କ୍ରିମିଲେୟର ଲାଗୁ କରିବା ପାଇଁ କ'ଣ କରୁଛନ୍ତି ଏବଂ ସରକାରଙ୍କ ତରଫରୁ ଏ କାଫି କ୍ଲିଅରଲି କୁହାଯାଇଥିଲା, on the basis of economic status, ଆମେ ଯେମିତି OBCରେ ଯେଉଁ କ୍ରିମିଲେୟର ଲଗାଉଛୁ, ସେଇ କ୍ରାଇଟେରିଆକୁ ନେଇକି ଆମେ SC STରେ କ୍ରିମିଲେୟର ଲଗେଇବୁ ନାହିଁ। ଆମକୁ ଲାର୍ଜର ଇଣ୍ଟରପ୍ରିଟେସନ୍ ଦେଖିବାକୁ ପଡ଼ିବ, ଲାର୍ଜର ଫ୍ୟାକ୍ଟର୍ସ ଗୁଡ଼ିକୁ କନସିଡର କରିବାକୁ ପଡ଼ିବ ଯଦି ଆମେ କ୍ରିମିଲେୟର ଲଗେଇବାକୁ ଚାହୁଁଛୁ SC ST କମ୍ୟୁନିଟିରେ। ତା ସହିତ ଏମାନଙ୍କର ଡିମାଣ୍ଡ ହେଉଛି କ'ଣ ନା ଆମେ ଯେଉଁ ବିକଶିତ ଭାରତର ସ୍ୱପ୍ନ ଆମେ ଦେଖୁଛୁ, 1947 ପାଇଁ ଆମକୁ ଗୋଟେ ମେରିଟ୍ ବେସ୍ଡ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରିବା କଥା, ଖାସ୍ କରିକି ହାୟର ଏଜୁକେସନ୍ ଆଡ଼ମିସନ୍ରେ, ରିକ୍ରୁଟମେଣ୍ଟ ପଲିସିରେ, ଏମ୍ପ୍ଲୟମେଣ୍ଟରେ। ଇଏ ଏମାନଙ୍କର ଡିମାଣ୍ଡ ରହୁଛି। ଏମାନଙ୍କର ଇଏ ବି ଡିମାଣ୍ଡ ରହୁଛି, ଯେମିତି ଆପଣଙ୍କର ଯେଉଁ ରିଜର୍ଭେସନ୍ ସିଷ୍ଟମକୁ ଯଦି ଆମେ ଇକୋନୋମିକାଲି ଦେବା, କାରଣ ଆମଙ୍ଗ ଦ ବ୍ରାହ୍ମିନ୍ସ ଆପଣ ଇକୋନୋମିକାଲି ୱିକର ସେକ୍ସନ୍ ଦେଖିବେ, among the Rajput economically weaker ଦେଖିବେ। ତେଣୁ ଯେଉଁ EWS category already ଆପଣଙ୍କର ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ସରେ ପ୍ରିଭେଲ୍ କରୁଛି, ସେଇ ବେସିସ୍ରେ ହିଁ ଏଟାକୁ ରିଜର୍ଭେସନ୍ ସିଷ୍ଟମକୁ ପୁରା ଲାଗୁ କରାଯାଉ on the basis of EWS, economically weaker section. ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଯେଉଁଠି ଏ ପୁରା ଆପଣଙ୍କର ଆଜିଟେସନ୍ ୟା ପ୍ରୋଟେଷ୍ଟର ଆରମ୍ଭ ବୋଲି ମୁଁ କହିବି। ଏ ବର୍ଷର ଜାନୁଆରୀ ମାସରେ ଗୋଟେ ଗାଇଡ଼ଲାଇନ୍ସ ଆସିଥିଲା UGC ତରଫରୁ, କାରଣ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ସରେ to protect the interest of the SC, ST ଏବଂ OBC category ମାନଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍ସ ଅଣାଯାଇଥିଲା ଆପଣଙ୍କର UGC ଦ୍ୱାରା। ଗୋଟେ କମିଟି ଫର୍ମେସନ୍ କରାଯିବ ଏବଂ ସେ କମିଟି କାଫି ଫାଷ୍ଟ ଟ୍ରାକ୍ ବେସିସ୍ରେ ଏଇ ଯେଉଁ SC, ST ଏବଂ OBC community ଅଛନ୍ତି, ସେମାନଙ୍କ ଏଗେନଷ୍ଟରେ ହେଉଥିବା atrocity, it could be verbal, it could be physical, ତାକୁ ସେମାନେ କନସିଡର କରିବେ, ତାକୁ ଇନକ୍ୱାରି କରିବେ ଏବଂ ଇମିଡ଼ିଏଟ୍ ବେସିସ୍ରେ ଆପଣଙ୍କର ଯିଏ କଲପ୍ରିଟ୍ ଥିବ, ତାକୁ ଆପଣଙ୍କର ଦଣ୍ଡିତ କରାଯିବ, ପେନାଲ୍ଟି କରାଯିବ। କିନ୍ତୁ ଏଠି ଗୋଟେ ଜିନିଷ ମିସ୍ କରିଗଲେ, UGC ଗାଇଡ଼ଲାଇନ୍ସରେ ଯେଉଁଟା ମିସ୍ କରାଯାଇଛି, ସେ ହେଉଛି ଜେନେରାଲ କାଟେଗୋରୀଙ୍କ ପାଇଁ କୌଣସି ମେନସନ୍ ନାହିଁ କି if any such activities, ସେ ମେଣ୍ଟାଲି, ଫିଜିକାଲି ଯଦି ଜେନେରାଲ କାଟେଗୋରୀଙ୍କୁ ନେଇକି ହେଉଛି ୟା ଇନ୍ ଟର୍ମସ୍ ଅଫ୍ ରାଗିଂ ବି ଆପଣ କହିପାରିବେ, ତେବେ ଜେନେରାଲ କାଟେଗୋରୀକୁ କେମିତି ଆମେ ପ୍ରୋଟେକ୍ଟ କରିବା, ଇଏ ଗୋଟେ ପଏଣ୍ଟ। ସେକେଣ୍ଡ ଜିନିଷ, ଯଦି SC, ST, ଓବିସିଙ୍କ ତରଫରୁ କିଛି ଗୋଟେ ଫଲ୍ସ ଆଲିଗେସନ୍ ଆସିଯାଏ ଏଗେନଷ୍ଟ ଦ ଜେନେରାଲ କାଟେଗୋରୀ, ତେବେ ତାକୁ କେଉଁଭଳି ଭାବରେ ଡିଲ୍ କରାଯିବ, ସେ ମଧ୍ୟ କୌଣସି, I mean, that guidelines was silent about it. ସେଇଥିପାଇଁ ଏବେ ବି ଆପଣ ଦେଖିବେ, ସୁପ୍ରିମକୋର୍ଟ ତରଫରୁ ଇଏ କ୍ୱେଶ୍ଚିନ୍ ପଚରାଯାଇଛି ସରକାରକୁ on the basis of a petition which was filed in Supreme Court କି ସରକାର ୟା ଉପରେ କ'ଣ ଚିନ୍ତା କରୁଛନ୍ତି, ୟା ଗାଇଡ଼ଲାଇନ୍ସକୁ ନେଇକି ସରକାର ଗୋଟେ କ୍ଲାରିଟି ନେଇକି ଆସନ୍ତୁ। ସରକାର ମଧ୍ୟ କହିଛନ୍ତି କି ଥ୍ରୁ ଏ କମିଟି ଆମେ ଗାଇଡ଼ଲାଇନ୍ସକୁ ପ୍ରପର ଏକ୍ଜାମିନ୍ କରୁଛୁ and very soon we are coming with a proper guideline, ଯେଉଁଟା ସରକାରଙ୍କ ତରଫରୁ ବି କୁହାଯାଇଛି। କିନ୍ତୁ ଇଏ ସବୁ ଡିମାଣ୍ଡ ଭିତରେ ଗୋଟେ ସବୁଠୁ ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍ ଆଜି ବି ଆମ ସାମ୍ନାରେ ଅଛି କି ଆମେ ଯେଉଁ ରିଜର୍ଭେସନ୍ ଦେଉଛେ, ସେ ରିଜର୍ଭେସନ୍ SC, STକୁ ନେଇକି ୟା OBCକୁ ନେଇକି, ସେ ରିଜର୍ଭେସନ୍ କେବଳ ଯେ ଇକୋନୋମିକ୍ ଡାଇମେନସନ୍ରୁ ଦେଖାଯିବା କଥା ନା ଗୋଟେ ବ୍ରଡର ପର୍ସପେକ୍ଟିଭ ଆପଣ ଯଦି ଦେଖିବେ କି ଇକୋନୋମିକ୍ ଡାଇମେନସନ୍ରୁ ବାହାରି ଆମେ ହିଷ୍ଟୋରିକାଲ ସୋସିଆଲ ଡିସ୍କ୍ରିମିନେସନକୁ ଦେଖିପାରିବା କିମ୍ବା inadequate representation in those higher education institutions, ୟା ଉପରେ ବି ଚିନ୍ତା କରିବା। ତେଣୁ ଇଏ ବର୍ତ୍ତମାନ ସମୟରେ ଗୋଟେ ଡିବେଟ୍ କେଉଁଠି ନା କେଉଁଠି ଆମ ସାମ୍ନାରେ ରଖୁଛି। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ବର୍ତ୍ତମାନ ଏଇ ଜିନିଷକୁ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା କି ଆମେ କେବଳ ଇକୋନୋମିକ୍ କ୍ରାଇଟେରିଆରେ ରିଜର୍ଭେସନକୁ ଦେଇଦେଲେ ଆମର ଡ୍ୟୁଟି ସରିଯିବ ନା ଯେଉଁ ଇକ୍ୱିଟି, ଯେଉଁ ଜଷ୍ଟିସ୍ ଆମର ଯେଉଁ ସମ୍ବିଧାନ କହୁଛି, ତାକୁ ଆମେ on the basis of historical discrimination, on the basis of inadequate representation, ୟାକୁ ବି ଆମେ କନସିଡର କରିବା। କିଛି ଏକ୍ସପର୍ଟସ୍ ମାନେ ଅଛନ୍ତି ଯେଉଁମାନେ ଇଏ ଇସ୍ୟୁର ଫେଭରରେ ବି ଆର୍ଗୁମେଣ୍ଟ କରୁଛନ୍ତି, ଏଗେନଷ୍ଟରେ ବି ତାଙ୍କର କଥା ରଖୁଛନ୍ତି। ଯଦି ଆପଣ ସପୋର୍ଟିଂ ୟା ଫେଭରରେ ଆପଣ ଦେଖିବେ, ପ୍ରଥମେ କୁହାଯାଉଛି କ'ଣ ନା ଯଦି ଇକୋନୋମିକ୍ କ୍ରାଇଟେରିଆକୁ ଆମେ ଯାଉଛେ ୟା on the basis of economic କଣ୍ଡିସନ୍ସକୁ ଆମେ କନସିଡର କରୁଛେ ଫର୍ the reservation, ତେବେ ଡେଫିନେଟଲି ଆପଣ କ'ଣ ହେବ, କିଛି କ୍ୟାଟେଗୋରୀ ଯେଉଁମାନେ ବେଟର୍ ଅଫ୍ ହେଇପାରୁନାହାନ୍ତି, ରିଅଲ୍ ବେନିଫିସିଆରୀ ୟା ଇକୋନୋମିକ୍ କନଷ୍ଟ୍ରେଣ୍ଟ ପାଇଁ ସେମାନେ ଏ ପର୍ଯ୍ୟନ୍ତ ବି ସୋସିଆଲି, ଏଜୁକେସନାଲି ଆଗକୁ ବଢ଼ି ପାରୁନାହାନ୍ତି, ସେମାନଙ୍କୁ ଡେଫିନେଟଲି ବେନିଫିଟ୍ ତ ହେବ।
Among the caste group yeah across the caste group କହିପାରିବେ, within the Brahmins, within the Kshatriya, within the Vaishya ଯଦି ଆପଣ ଦେଖିବେ, ସେମାନଙ୍କ ଭିତରେ ବି ଇକୋନୋମିକାଲି ଆମେ ଯଦି ଆଇଡେଣ୍ଟିଫାଏ କରିବା, ସେମାନଙ୍କୁ ରିଜର୍ଭେସନ୍ ଦିଆଯିବ, ଡେଫିନେଟଲି ସେମାନଙ୍କର ବେଟର୍ ଅଫ୍ ହେଇପାରିବ, ସେମାନେ ଇମ୍ପ୍ରୁଭ୍ କରିପାରିବେ, ଏଫିସିଏନ୍ସି ବଢ଼ିବ, ବେଟର୍ ଇମ୍ପ୍ରୁଭ୍ ହେଇପାରିବ। ଏବଂ ଯେଉଁ ମେରିଟ୍ ବେସ୍ଡର ବାରମ୍ବାର ହାଇଲାଇଟ୍ କରାଯାଉଛି କି ଯଦି ଆପଣ 2047କୁ ଗୋଟେ ଡେଭଲପ୍ଡ କଣ୍ଟ୍ରି ହିସାବରେ ଦେଖିବାକୁ ଚାହୁଁଛନ୍ତି, ତ ଆମକୁ ଗୋଟେ ମେରିଟ୍ ସିଷ୍ଟମକୁ ଫଲୋ କରିବାକୁ ପଡ଼ିବ। ତା ସହିତ ଯେତେବେଳେ ଆମେ କ୍ରିମିଲେୟର କଥା କହୁଛେ, ଯେତେବେଳେ ଆମେ ରିଅଲ୍ ବେନିଫିସିଆରୀ କଥା କହୁଛେ, ତେବେ ଆମକୁ କେଉଁଠି ନା କେଉଁଠି quota within quota, that is the sub categorization ବି ଆମକୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ, ଯେଉଁଟାକି ଏଗେନ୍ ସିଷ୍ଟମରେ ଏଫିସିଏନ୍ସି ନେଇକି ଆସିବ। ଏବଂ ପିରିୟଡ଼ିକ୍ ଆସେସମେଣ୍ଟ ଯଦି ଆମେ କରିବା, ତେବେ ଡେଫିନେଟଲି ଆମର କ'ଣ ହେବ, ଗୋଟେ ଏଭିଡେନ୍ସ ବେସ୍ଡ ଆମେ ରିଜର୍ଭେସନ୍ ଦେଇପାରିବା। କିନ୍ତୁ କିଛି ଅଛନ୍ତି ଯେଉଁମାନେ ଆକୁ ବିରୋଧ ବି କରୁଛନ୍ତି। ତାଙ୍କର କଥା ବି ଯଦି ଆମେ ଶୁଣିବା, ତେବେ କୁହାଯାଉଛି ପଭର୍ଟି, ଯେଉଁଟାକି ଆମେ ଇକୋନୋମିକ୍ ଡାଇମେନସନ୍ କହୁଛେ ଏବଂ କାଷ୍ଟ ଡିସ୍କ୍ରିମିନେସନ୍ କହୁଛେ, ଇଏ ଦୁଇଟି ଯାକ ଅଲଗା ଅଲଗା ଜିନିଷ। They are not identical phenomena. ଯେଉଁ ସୋସିଆଲ ଷ୍ଟିଗ୍ମା ଆଟାଚ୍ ହେଇକି ଅଛି, ଯେଉଁ historical exploitation, exclusion, social discrimination ହେଇକି ଅଛି, ସେଇ ଜିନିଷ ଆଜି ପର୍ଯ୍ୟନ୍ତ ବି ଚାଲିଛି। ଏବଂ ଇନକମ୍ ବଢ଼ିଯାଏ, ଲୋକ ପଭର୍ଟିରୁ ବାହାରକୁ ପଳାଇ ଆସେ, ଇକୋନୋମିକ୍ ପ୍ରୋଫାଇଲ୍ ଅପଗ୍ରେଡ଼ ହେଇଯାଏ, କିନ୍ତୁ ଯେଉଁ ସୋସିଆଲ ଷ୍ଟିଗ୍ମା, ଯେଉଁ ଡିସ୍କ୍ରିମିନେସନ୍, ଯେଉଁ ପ୍ରେଜୁଡ଼ିସ୍ ରହିଛି ଲୋ କାଷ୍ଟ ପ୍ରତି, ସେ ବୋଧେ ଏତେ ଜଲ୍ଦି ଯାଏ ନାହିଁ ୟା ଇମ୍ପ୍ରୁଭ୍ ହୁଏ ନାହିଁ। ସେଥିପାଇଁ କୁହାଯାଉଛି ଇକୋନୋମିକ୍ ଷ୍ଟେଟସ୍ ଚେଞ୍ଜ ହେଇପାରେ, ବଟ୍ ଯେଉଁ ଷ୍ଟ୍ରକ୍ଚରାଲ ସୋସିଆଲ ଡିସଆଡ଼ଭାଣ୍ଟେଜ୍ ଅଛି ଆମ ସମାଜର ଷ୍ଟ୍ରକ୍ଚର ୟା ଭେରି ଫାଉଣ୍ଡେସନ୍ ଭ୍ୟାଲ୍ୟୁଜ୍ରେ ହିଁ ସେଟା ଯେମିତି ରହିଯାଇଛି କହିବାକୁ ଗଲେ, ସେ ସେତେ ଜଲ୍ଦି ଚେଞ୍ଜ ହୁଏ ନାହିଁ। ଆଣ୍ଡ ଯଦି ଆମେ without addressing the discrimination and ଆମେ ଯଦି କାଷ୍ଟ ବେସ୍ଡ ସେଫଗାର୍ଡ଼ସକୁ ରିମୁଭ୍ କରିଦେଉଛେ, ତେବେ ଡେଫିନାଇଟଲି ଆମେ କ'ଣ କରିବା, ସବଷ୍ଟାନ୍ସିଆଲି ୟା ସବଷ୍ଟାନ୍ସିଭ୍ ଇକ୍ୱାଲିଟି ଆମର କେଉଁଠି ନା କେଉଁଠି ୱିକ୍ ହେବ। ଏବଂ poverty reservation is not merely a poverty alleviation program. ତେଣୁ ଆମକୁ ଆମର କନଷ୍ଟିଚ୍ୟୁସନାଲ ଯେଉଁ ଭ୍ୟାଲ୍ୟୁ ଅଛି, ଇକ୍ୱିଟି, ଜଷ୍ଟିସ୍, ସେଇ ଜିନିଷକୁ ଆମକୁ କେଉଁଠି ନା କେଉଁଠି ପ୍ରାୟୋରିଟିରେ ରଖିବାକୁ ପଡ଼ିବ and reservation on the basis of economic status କେଉଁଠି ନା କେଉଁଠି ସେକେଣ୍ଡାରୀରେ ରଖିବାକୁ ପଡ଼ିବ, ଯେଉଁଟା ଏମାନେ କହୁଛନ୍ତି ଯେଉଁମାନେ ତା ଏଗେନଷ୍ଟରେ ଅଛନ୍ତି। ଓକେ, ଇଏ ଥିଲା ଆଜିର ଡିସ୍କସନ୍। ଯେଉଁମାନେ ଚାହୁଁଛନ୍ତି ଆମ ସହିତ ସିଭିଲ୍ ସର୍ଭିସେସ୍ ପ୍ରିପାରେସନ୍ କରିବା ପାଇଁ, ଆପଣମାନେ ଆମ ସହିତ କନେକ୍ଟ ହେଇପାରିବେ ଆମର ଆରମ୍ଭ ବ୍ୟାଚ୍ରେ, ଯେଉଁଟା 22 ତାରିଖରୁ ଷ୍ଟାର୍ଟ ହେଉଛି, ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆପଣଙ୍କର ଅଗଷ୍ଟ ମର୍ଣ୍ଣିଂ ବ୍ୟାଚ୍, ପ୍ଲାଟିନମ୍ କିମ୍ବା ଗୋଲ୍ଡ ଆପଣ ନେଇପାରିବେ। କୋଡ଼୍ ୟୁଜ୍ କରିବେ JN live, ଯେଉଁଥିରେ ମିଳିବ ମ୍ୟାକ୍ସିମମ୍ ଡିସ୍କାଉଣ୍ଟ। ଆପଣ ମଧ୍ୟ ଆପଣଙ୍କର ଓପିନିଅନ୍ ରଖିପାରିବେ। ବର୍ତ୍ତମାନ ଯନ୍ତର ମନ୍ତରରେ ଷ୍ଟ୍ରଙ୍ଗ ଆଜିଟେସନ୍ ଚାଲିଛି ବାୟ ଦ ଅପର କାଷ୍ଟ। ସେମାନଙ୍କର ଆର୍ଗୁମେଣ୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିଲି। ସରକାର ଆକୁ ନେଇକି କ'ଣ ମନୋଭାବ ରଖୁଛନ୍ତି, ସରକାରଙ୍କର ଓପିନିଅନ୍ କ'ଣ ଆସୁଛି, ଡେଫିନେଟଲି ଆମେ ସମସ୍ତେ ଦେଖିବା, ପୁଣି ତାକୁ ଆଉ ଥରେ ଡିସ୍କସ୍ କରିବା। Thank you very much and see you soon. Thank you.